ଆସିଲା, ଲୋକ ଗ୍ୟାଦରିଂ ହେଲେ, ପୁଲିସ ତାକୁ ଆରେଷ୍ଟ କଲା। ନା, ଏବେ ଫାଷ୍ଟ ଟାଇମ୍। ପୂର୍ବରୁ କାହାର ନେଇଥିବ ମୁଁ ଜାଣିନି। ସାଇକେଲ ଥିଲି ଆଉ ଯେଉଁ କାଶୀ ନାୟକଙ୍କ ଘରେ, ଯେଉଁଟାକି ମୁଁ ଆସିକି ଜଷ୍ଟ ଟିକେ ମୋର ଗୋଟେ ଭଉଣୀ ଘରେ ଥିଲି, ତାଙ୍କ ଘର ଆଗରେ ମୋ ସାଇକେଲ ଥିଲା। ଆଉ ସେଇ ସାଇକେଲଟାକୁ ସେ ଆଉଟ୍ କଲା। ଏଇ ନେଲା, ଏଇ ଯେଉଁ ଲୋକ ଶରତ ଜେନା ନେଇକି ଗଡ଼ିଆରେ ଫିଙ୍ଗି ଦେଇଥିଲା। ମୁଁ ଜାଣିଲି ଯେ କି ମୋ ଶଙ୍କିରି ଭାଇ ଏବଂ ମୋ ପୁତୁରା କଣ୍ଢେଇ ପଣ୍ଡା ଏବଂ ମୋ ନାତି, ସେ ବି ସବୁ ଜାଣିଲେ। ଶଙ୍କିରି ଭାଇ ବହୁତ ବି ହେଲ୍ପ କରିଛନ୍ତି, ଯାହା ଆପଣ୍ଡାବାସୀ ବି ବହୁତ ହେଲ୍ପ କରିଛନ୍ତି, ଯାହାଦ୍ୱାରା କି ମୋ ସାଇକେଲ ପାଇଲି। ତାପରେ ହେଲେ ପୁଲିସ ଆସିଲା, ଲୋକ ଗ୍ୟାଦରିଂ ହେଲେ, ପୁଲିସ ତାକୁ ଆରେଷ୍ଟ କଲା। ନା, ଏବେ ଫାଷ୍ଟ ଟାଇମ୍। ପୂର୍ବରୁ କାହାର ନେଇଥିବ ମୁଁ ଜାଣିନି, କିନ୍ତୁ ପ୍ରଥମ ମୋ ସାଇକେଲ ଥିଲା ଆଉ ଖାଦ୍ୟ ଫାଦ୍ୟ ବି ଥିଲା ତା ଦେହରେ। ଯେହେତୁ ଆମେ ଖାଇନଥିଲୁ ଦିନମାନ, ସେ କାଶୀ ଆମକୁ ଦେଇଥିଲେ, ଟିକେ ତରକାରୀ ଦେଇଥିଲେ। ଆମେ ଜରିରେ ବାନ୍ଧିଥିଲୁ ମୋ ନାତିର ମୋର ଘରକୁ ନେବା ପାଇଁ। ସେ ଖାଦ୍ୟକୁ ସେ ପୋଖରୀକି ଫିଙ୍ଗି ଦେଇଥିଲା ଏବଂ ଆମ ସାଇକେଲକୁ ଗୋଟେ ଗଡ଼ିଆ ଭିତରୁ, ଜଙ୍ଗଲ ଭିତରୁ ଆମେ ବାହାର କଲୁ। ଏକଦମ ଚୋରି ଉଦ୍ଦେଶ୍ୟରେ ନିହାତି।